ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଜୀବନକୁ ଆନନ୍ଦମୟ କରିପାରିବା ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦରେ ରହିପାରିବା, ଆଜି ସେ ବିଷୟରେ ଜାଣିବା। ମନୁଷ୍ୟ ପରିସ୍ଥିତିର ଦାସ, ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ନିଜର ସ୍ଥିତି ମାନସିକ କୁହନ୍ତୁ ବା ସାମାଜିକ ସ୍ଥିତି କୁହନ୍ତୁ, ପ୍ରତ୍ୟେକ ସ୍ଥିତି ତା'ର ପରିସ୍ଥିତି ଉପରେ ହିଁ ନିର୍ଭର କରେ ଯେ ସେ କେଉଁଭଳି ଭାବରେ ରିଆକ୍ଟ କରିବ, କେଉଁଭଳି ଭାବରେ ତା'ର ମାନସିକ ସ୍ଥିତି ରହିବ, ଏସବୁ ଅନେକାଂଶରେ ନିର୍ଭର କରେ ତା'ର ପରିସ୍ଥିତି ଉପରେ। ସୁତରାଂ ମନୁଷ୍ୟ ପରିସ୍ଥିତିର ଦାସ। ଯଦି ଏ କଥା ସତ୍ୟ, ତେବେ ପ୍ରତ୍ୟେକ ମଣିଷ ପରିସ୍ଥିତି ଅନୁଯାୟୀ ହିଁ ଦୁଃଖ କିମ୍ବା ସୁଖ ବା ଆନନ୍ଦରେ ରହିପାରିବ, ଏହା ସ୍ୱତଃସିଦ୍ଧ। ତେବେ ଆମେ ପର୍ସନାଲି କ'ଣ ଅଧିକ କରିପାରିବା ଯାହାଫଳରେ କି ପ୍ରତ୍ୟେକ ପରିସ୍ଥିତିରେ ଆମେ ଆନନ୍ଦରେ ରହିପାରିବା? ପ୍ରକୃତରେ ପରିସ୍ଥିତି ଆମକୁ ଯେତିକି ବା ଆମର ପରିସ୍ଥିତିକୁ ଯେତିକି ପ୍ରଭାବିତ ନ କରେ, ଆମ ନିଜର ପ୍ରକୃତି ହିଁ ଆମକୁ ପରିସ୍ଥିତିର ବେଶୀ ଦାସ ବନେଇ ଦିଏ। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବା ପାଇଁ ଘୋଷଣା କରାଗଲା, ସେ ରାଜା ହେବାର ଯେଉଁଦିନ ଅଭିଷେକ ହେବାର ଅଛି ତା ପୂର୍ବଦିନ ରାତିରେ ସମସ୍ତ ପ୍ରକାରର ଯେ ଯାହା ସବୁ ରିଚୁଆଲ୍ସ ଥିଲା ସେସବୁ ରିଚୁଆଲ୍ସ କରାଗଲା ଯେ ତା ପରଦିନ ସକାଳୁ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। ଯେତେବେଳେ ସେ ଏଇ ଖବରଟିକୁ ପ୍ରଥମେ ଶୁଣିଲେ ଯେ ସେ କାଲିକୁ ରାଜା ହେବାକୁ ଯାଉଛନ୍ତି, ତାଙ୍କ ମନରେ ପ୍ରାୟତଃ କିଛି ବି ପରିବର୍ତ୍ତନ ହେଲା ନାହିଁ। ସେ ପୂର୍ବବତ୍ ସ୍ଥିତପ୍ରଜ୍ଞ ଭାବରେ ଥାନ୍ତି, ଏତେ ବି ଖୁସି ହେଉନଥାନ୍ତି। ଏବଂ ଯେତେବେଳେ ତା ପରଦିନ ସକାଳୁ ହଠାତ୍ ଜଣାପଡ଼ିଲା ମା କୈକେୟୀଙ୍କର ବର ଦ୍ୱାରା ଦଶରଥଙ୍କ ମାଧ୍ୟମରେ ତାଙ୍କୁ ବନବାସ କରିବାକୁ ପଡ଼ିବ 14 ବର୍ଷ କାଳ ପର୍ଯ୍ୟନ୍ତ, ସେତେବେଳେ ମଧ୍ୟ ଯେମିତି ତା ପୂର୍ବଦିନ ତାଙ୍କର ମାନସିକ ସ୍ଥିତି ଥିଲା ରାଜା ହେବାର ସମ୍ଭାବନାକୁ ନେଇ, ଏକ୍ଜାକ୍ଟଲି ସେଇଭଳି ଭାବରେ ଯେତେବେଳେ ସେ ଶୁଣିଲେ ତାଙ୍କୁ 14 ବର୍ଷ ବନକୁ ଯିବାକୁ ପଡ଼ୁଛି, ସେତେବେଳେ ମଧ୍ୟ ତାଙ୍କର ମାନସିକ ଅବସ୍ଥିତି ଠିକ୍ ଏକା ଭଳି ଥିଲା ଏବଂ ସେ ସହାସ୍ୟ ବଦନରେ ସେଇ ଯେଉଁ ବନବାସକୁ ସ୍ୱୀକାର କରିଥିଲେ ଏବଂ ଅନ୍ୟମାନଙ୍କୁ ବୁଝାଇବା ପ୍ରବୋଧନା କରି ସେ ବନଗମନ କରିଥିଲେ। ତେଣୁ ପରିସ୍ଥିତି ଯେ ମଣିଷ ଉପରେ ଅନେକ ପ୍ରଭାବ ପକାଏ ବା ଅନେକ ଛାପ ଛାଡ଼େ, ତାହା ଏକଦମ ସତ କଥା ନୁହେଁ। ଆପଣମାନେ ହୁଏତ କହିପାରନ୍ତି ତାହା ପ୍ରଭୁଙ୍କ କ୍ଷେତ୍ରରେ ଘଟିଲା ବା ସେ ସାଧାରଣ ମଣିଷ ନଥିଲେ। ହଁ, ଆମେମାନେ ସାଧାରଣ ମଣିଷ, ଯଦିଓ ଭଗବାନଙ୍କ ଭଳି ଆମେ ପ୍ରତ୍ୟେକ ପରିସ୍ଥିତିକୁ ସମାନ ଦୃଷ୍ଟିରେ ଗ୍ରହଣ କରିପାରିବା ନାହିଁ, ତଥାପି ଆମେ ଚେଷ୍ଟା କଲେ ଅନେକାଂଶରେ ପରିସ୍ଥିତିକୁ ନିଜ କର୍ତ୍ତୃତ୍ୱାଧୀନକୁ ଆଣିପାରିବା। ଯେତେବେଳେ ଆମକୁ କୌଣସି ଖୁସି ଖବର ମିଳୁଛି ବା କିଛି ପଜିଟିଭ୍ ପରିସ୍ଥିତିର ସାମ୍ନା ଆମେ କରୁଛେ, ସ୍ୱତଃ ପ୍ରବୃତ୍ତ ଭାବରେ ଆମ ମନରେ ଖୁସି ଆସୁଛି ବା ଆମର ରିଆକ୍ସନ୍ ଗୋଟେ ପଜିଟିଭ୍ ୱେରେ ହେଉଛି। ସିମିଲାରଲି ଯେତେବେଳେ ଆମେ କୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛେ ବା ଆମକୁ ଯେଉଁଗୁଟାକ ଦରକାର ନାହିଁ ବା ଯାହା ଆମ ମନ ମୁତାବକ ନୁହେଁ, ଯଦି ଆମକୁ ସେଇଭଳି ପରିସ୍ଥିତି ମିଳୁଛି, ତାହେଲେ ଆମେ ସ୍ୱାଭାବିକ ଭାବରେ ଗୋଟେ ନେଗେଟିଭ୍ ୱେରେ ରିଆକ୍ଟ କରୁଛେ। ଆମ ମନରେ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ଆସୁଛି, ଦୁଃଖ ଆସୁଛି ଏବଂ କେମିତି ଆମେ ପରବର୍ତ୍ତୀ ପରିସ୍ଥିତିକୁ ସାମ୍ନା କରିବା ସେଭଳି ରିଆକ୍ସନ୍ ଆସିବା ସ୍ୱାଭାବିକ, ଆସିବା ଉଚିତ ମଧ୍ୟ। କାରଣ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ବା ନର୍ମାଲ ମେଣ୍ଟାଲିଟି ଥିବା ମଣିଷର ଏଇଭଳି ଭାବରେ ରିଆକ୍ସନ୍ ଆସିବା ଉଚିତ ଏବଂ ସ୍ୱାଭାବିକ। ମାତ୍ର ସେଇ ଯେଉଁ ପରିସ୍ଥିତିକୁ ବା ସେଇ ଯେଉଁ ପରିବର୍ତ୍ତିତ ପରିସ୍ଥିତି ଆସିଛି, ଆମ ସମ୍ମୁଖରେ ଆସିକରି ଉଭା ହେଇଛି, ତାକୁ ସଠିକ୍ ଭାବରେ ମୁକାବିଲା କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ବା ରଣନୀତି ପ୍ରସ୍ତୁତ କରିବା ଏବଂ ଆକର୍ଡ଼ିଂଲି କାମ କରିବା ମଧ୍ୟ ଗୋଟିଏ ସୁସ୍ଥ ମସ୍ତିଷ୍କର ବା ଗୋଟେ ସାଧାରଣ ମଣିଷର କର୍ତ୍ତବ୍ୟ ଏବଂ ତାହା କରିବା ଉଚିତ ମଧ୍ୟ। ତେଣୁ କୁହାଯାଏ ପ୍ରକୃତରେ ପରିସ୍ଥିତି ଆମ ଉପରେ ଯେତିକି ହାବି ନ ହୁଏ ବା ପରିସ୍ଥିତି ଯୋଗୁଁ ଆମକୁ ଯେତିକି କ୍ଷତି ନ ପହଞ୍ଚେ, ଆମେ ଭୟରେ ଏମିତି ହେଇଗଲା କ'ଣ ହେବ ଭବିଷ୍ୟତରେ ବା ଏଭଳି ହେବାର ନଥିଲା ଆଦୌ, ସେଇ ଯେଉଁ ଦୁଃଖ ବା ଯେଉଁ ଭୟ ଆମ ମନକୁ ଗ୍ରାସ କରେ, ସେଥିରେ ଆମକୁ ବେଶୀ ଦୁଃଖ ବା ବେଶୀ ଆମକୁ କ୍ଷତି ପହଞ୍ଚେ ଏବଂ ଆମେ ସେଇ ଯେଉଁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯେତିକି ଶକ୍ତି, ସାମର୍ଥ୍ୟ ଏବଂ ବୁଦ୍ଧି ଲଗାଇବା କଥା ତାହା ଠିକ୍ ଭାବରେ ଆମେ ଲଗାଇ ପାରେ ନାହିଁ। କୁହାଯାଏ ଜଙ୍ଗଲରେ ବାଘ ମାରିଲା ବେଳେ ବା ବାଘ ଯଦି ଖାଇଯାଏ କୌଣସି ମଣିଷକୁ ଯେତିକି କଷ୍ଟ ନ ହୁଏ, ବାଘ ଭୟରେ ବା ସେ ଯେଉଁ ଛାନିଆ ହେଇଯାଏ, ସେଇ ଛାନିଆ ଯୋଗୁଁ ସିଏ ତା ପାଖରେ ସରେଣ୍ଡର ହେଇଯାଏ।
ଆପଣମାନେ ଦେଖିଥିବେ, କୌଣସି ଛୋଟିଆ ସାପଟିଏ ବି ଦେଖିଲେ ଆମେ ସାହସର ସହିତ ସେ ସାପକୁ ମୁକାବିଲା କରିବା ପାଇଁ ଅନେକ ସମୟରେ ଅକ୍ଷମ ହେଉ। ଯଦି କୌଣସି କାରଣରୁ ହଠାତ୍ ଗୋଟିଏ ସାପ ଆମ ସମ୍ମୁଖକୁ ଆସୁଛି, ଆମେ ଏତେ ଜୋରରେ ମାନେ ହଡ଼ବଡ଼େଇ ଯାଉ, କ'ଣ କରିବା ଆମ ମୁଣ୍ଡକୁ କିଛି ବୁଦ୍ଧି ପଶେନି। ଏପରିକି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସେଇଭଳି ଛୋଟିଆ ଛୋଟିଆ କଣ୍ଡିସନକୁ ନେଇ ଏତେ ଭାଙ୍ଗି ପଡ଼ନ୍ତି ବା ଏତେ ତାଙ୍କ ମନରେ ଛାନିଆ ପଶେ, ହାର୍ଟ ଆଟାକ୍ ପର୍ଯ୍ୟନ୍ତ ମଧ୍ୟ ଏଭଳି କେସେସ୍ ଆସିଛି। ତେଣୁ ଆମକୁ ଟିକିଏ ମାତ୍ର ମନରେ ସାହସ ବାନ୍ଧିବାକୁ ପଡ଼ିବ ବା କେଉଁଭଳି ଭାବରେ ଆମେ ଏଇ ପରିସ୍ଥିତିକୁ ମୁକାବିଲା କରିବା। ଏବେ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ଜାଣିବା ସେଇ ପରିସ୍ଥିତିକୁ କେଉଁଭଳି ଭାବରେ ସଠିକ୍ ଭାବରେ ମୁକାବିଲା କରିବା ଏବଂ ପ୍ରତ୍ୟେକ ସମୟରେ ଆନନ୍ଦରେ ରହିପାରିବା।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ରାକ୍ଷୀରାମ ବଞ୍ଜାରା ସରପଞ୍ଚ, ମୋ ପଞ୍ଚାୟତବାସୀ ଏବଂ ସମସ୍ତ ଧାର୍ମିକ ଆତ୍ମାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଏକ ବିଶେଷ ଅନୁରୋଧ, ସମସ୍ତେ ଡଙ୍ଗା ଭସାରେ କଦଳୀ ପାଟୁଆରେ ହିଁ ଡଙ୍ଗା ତିଆରି କରି ଛାଡ଼ନ୍ତୁ। ଯେତେ ସମ୍ଭବ ପୋଖରୀ କିମ୍ବା ନଦୀକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଆନନ୍ଦରେ ରହିପାରିବା। ଆଜ୍ଞା ହଁ, ଯଦି ଆମ ପାଖରେ କୌଣସି ପ୍ରତିକୂଳ ପରିସ୍ଥିତି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ସେଠି ଗୋଟେ ନର୍ମାଲି ରିଆକ୍ସନ୍ କରୁଛେ ବା ଆମ ମନରେ ଦୁଃଖ ବା କଷ୍ଟ ଆସୁଛି ବା ଆମେ ଚିନ୍ତାରେ ପଡ଼ିଯାଉଛେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଇନଷ୍ଟାଣ୍ଟ ବା ସେଇ ସମୟଟା ପଳେଇ ଯାଉଛି, ସେତେବେଳେ ଆମେ ଅନ୍ତତଃ ପକ୍ଷେ ନିଜ ମନକୁ ପ୍ରବୋଧନା କରିବା ଦରକାର ବା ନିଜକୁ ନିଜେ ବୁଝେଇବା ଦରକାର ଯେ ହଁ, ପରିସ୍ଥିତି ଏଭଳି ଭାବରେ ପଡ଼ିଛି, ମୋତେ ୟାକୁ ନିହାତି ଭାବେ ଫେସ୍ କରିବାକୁ ପଡ଼ିବ। ଏବଂ ଯେଉଁ ପରିସ୍ଥିତି ପଡ଼ିଛି, ଏଇଟା କିଛି ଗୋଟେ ନୂଆ ନାହିଁ ଯେ ଆମ ଯେତେ ପ୍ରକାରର ମାନବ ସମାଜ ଅଛି କାହାରି ସାମ୍ନାରେ ଏଭଳି ପରିସ୍ଥିତି କେବେ ପଡ଼ିନଥିଲା ବା ଏଭଳି ପରିସ୍ଥିତି ପଡ଼ି କେହି ୟା ଦେହରୁ ବାହାରି ନାହାନ୍ତି, ଏମିତି ମଧ୍ୟ ନୁହେଁ। ଏମିତି ଅନେକ ଉଦାହରଣ ଅଛି ଯେତେବେଳେ କି ଏଇଭଳି ପରିସ୍ଥିତିରେ ପଡ଼ିକିରି ମଧ୍ୟ ଲୋକମାନେ ତାକୁ ସଠିକ୍ ମୁକାବିଲା କରିଛନ୍ତି ଏବଂ ସେଇ ପରିସ୍ଥିତିରେ ମଧ୍ୟ ଖୁସିରେ ରହିଛନ୍ତି। ତା ବାଦ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ପଡ଼ିଛି, ତାକୁ ମୋତେ ମୁକାବିଲା କରିବାର ଅଛି। ତେଣୁ ତାକୁ ନେଇ ଅନେକ ମାତ୍ରାରେ ଦୁଃଖ କରିବା ବା ଭାଙ୍ଗି ପଡ଼ିବା ଏଇଟା ଆଦୌ ବୁଦ୍ଧିମାନର କାମ ନୁହେଁ। ଯଦି ମୁଁ ସେମିତି କରୁଛି, ତାହେଲେ ପରିସ୍ଥିତି ଉପରକୁ ଉପର ତା ମୋ ଉପରେ ବେଶୀ ମାଡ଼ି ବସିବ ବା ମୋତେ ସେଇ ପରିସ୍ଥିତିରୁ ମୁକୁଳିବାକୁ ବେଶୀ କଷ୍ଟ ହେବ। ତେଣୁ ମୁଁ ଏହାକୁ ନିଶ୍ଚିତ ଭାବରେ ସାମ୍ନା କରିବି ଏବଂ ସାହସର ସହିତ ସାମ୍ନା କରିବି। ଯାହା ପଡ଼ିଛି ପଡ଼ିଛି, ତାକୁ ନେଇକରି ମୁଁ ଏତେ ମାନସିକ ଭାବରେ ଦୁଃଖୀ ହେବାର ଆବଶ୍ୟକତା ନାହିଁ। ତାପରେ ତୃତୀୟ କଥା, ଅନେକ ସମୟରେ ଏଭଳି ପରିସ୍ଥିତି ଆସେ ଯେତେବେଳେ ଆମେ କୌଣସି ଖରାପ ପରିସ୍ଥିତିରେ ପଡ଼େ, ସେତେବେଳେ ସେଇ ଖରାପ ପରିସ୍ଥିତି ହିଁ ଆମକୁ ଉପରକୁ ଉଠିବା ପାଇଁ ପ୍ରୋତ୍ସାହିତ କରେ ବା ଆମକୁ ସେଇଭଳି ଭାବରେ ତିଆରି କରିଦିଏ ଯେ ଆମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆହୁରି ଉପରକୁ ଉଠିବାର ଯେଉଁ କ୍ଷମତା ରହିଛି ଆମର, ସେ କ୍ଷମତା ବିକଶିତ ହୁଏ। ତେଣୁ କୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ଆମେ ତାକୁ ଗୋଟେ ଅପରଚ୍ୟୁନିଟି ଭାବରେ ନେବା ବା ଗୋଟେ ଚ୍ୟାଲେଞ୍ଜ ଭାବରେ ଯଦି ଆମେ ନେବା, ତାହେଲେ ଦେଖିବେ ସେଇ ପରିସ୍ଥିତିକୁ ଆମେ ସଠିକ୍ ଭାବରେ ମୁକାବିଲା କରିପାରିବା। ତା ସହିତ ସେଇ ସମୟରେ ମଧ୍ୟ ଆମ ମନରେ ଆନନ୍ଦର ଭାବ ରହିପାରିବ ବା ଦୁଃଖ ଭାବ ନିଶ୍ଚିତ ଭାବରେ ଆମେ କମେଇ ପାରିବା। ହଁ, ଆପଣ ଏମିତି କହିପାରନ୍ତି, ଏଇଟା କହିବା ବହୁତ ସହଜ, ମାତ୍ର କରିବା ଏଇଟା ବହୁତ କଷ୍ଟ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆମେ ଯଦି ନିଜେ ନିଜେ ଚେଷ୍ଟା କରିବା ଆରମ୍ଭ କରିବା ଏବଂ ସେଇଭଳି ଯେତେବେଳେ କଣ୍ଡିସନ୍ ଆସୁଛି ସେତେବେଳେ ମନକୁ ମନ ଆମେ ଏଇଟାକୁ ଚିନ୍ତା କରିବା ଏବଂ ଆକର୍ଡ଼ିଂଲି କାମ କରିବା, ସେତେବେଳେ ଦେଖିବେ ଆପଣ ମଧ୍ୟ ସେଥିରେ ଅଭ୍ୟସ୍ତ ହେଇଯିବେ ଏବଂ ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ତାକୁ ଆପଣ ସହଜରେ ସାମ୍ନା କରିପାରିବେ ଏବଂ ଜୀବନକୁ ଆନନ୍ଦର ସହ ବଞ୍ଚିପାରିବେ। ତାର ମୁଖ୍ୟ କାରଣ ହେଲା, ଏମିତି କୌଣସି ବ୍ୟକ୍ତି ନାହିଁ ତା ଯାହା ଜୀବନରେ କେବେ ପ୍ରତିକୂଳ ପରିସ୍ଥିତି ଆସିବ ନାହିଁ ବା ଦୁଃଖ କଷ୍ଟର ସମୟ ଆସିବ ନାହିଁ। ଯଦି ଆମେ ସେହି ସମୟ ଗୁଡ଼ିକୁ ସଠିକ୍ ଭାବରେ ମୁକାବିଲା ନ କରିପାରିବା, ତାହେଲେ ସାରା ଜୀବନ ଆମର କେବଳ ଦୁଃଖ, ଅନିଶ୍ଚିତତା ଏବଂ ଚିନ୍ତାରେ ବିତିଯିବ। ତେଣୁ ଏଇଟା ନିଶ୍ଚିତ ଭାବରେ ବୁଦ୍ଧିମାନର କାର୍ଯ୍ୟ ଯେ ଏହି କଳାଟିକୁ ଆମେ ଡେଭଲପ୍ କରିବା ଦରକାର ଏବଂ ଜୀବନକୁ ଯେକୌଣସି ପରିସ୍ଥିତିରେ ସୁଖ ଆଉ ଶାନ୍ତିରେ ବଞ୍ଚିବାର ଉପାୟ ବାହାର କରିବା ଦରକାର। ଏବେ ସମୟ ହୋଇଛି ଏଇ ଏପିସୋଡ଼କୁ ବନ୍ଦ କରିବା। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଅନେକ ବିଷୟରେ ଜାଣିବା କେଉଁଭଳି ଭାବରେ ଜୀବନକୁ ଆନନ୍ଦରେ ବଞ୍ଚିପାରିବା। ଧନ୍ୟବାଦ।